ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ଟିଚର ଅନ୍ କଲ୍ ଯୋଜନାକୁ ନେଇ ପ୍ରଶ୍ନ ଉଠାଇବା ସହ ଶିକ୍ଷକମାନେ ଟ୍ୟାକ୍ସି, ଓଲା କିମ୍ବା ଉବେର ଭଳି ନୁହନ୍ତି ଯେ ଭଡ଼ାରେ ଆସି ପଢ଼ାଇ ଚାଲିଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିଭଳି ମହାପ୍ରୟାଣ ଯୋଜନା ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ଏ ସରକାର ଘୋଷଣା ସର୍ବସ୍ୱ, ଯୋଜନାର ଉଦ୍ଦେଶ୍ୟ ଓ କାର୍ଯ୍ୟକାରିତାରେ ଫରକ ରହୁଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିଭଳି ମହାନଦୀର ଜଳ ବିବାଦ ପ୍ରସଙ୍ଗରେ ବି ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ଟିଚର ଅନ୍ କଲ୍ ବ୍ୟବସ୍ଥାକୁ ଭଲ ଭାବେ ବୁଝି ନାହାନ୍ତି, ତେଣୁ ସେ ଏଭଳି ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେଇଛନ୍ତି। ଷ୍ଟୁଡେଣ୍ଟ ଟିଚର ଅନୁପାତକୁ ସମତୁଲ କରିବା ପାଇଁ ଏହି ବ୍ୟବସ୍ଥା ହୋଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ସେହିପରି ମହାନଦୀ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଦେବୀ ମିଶ୍ର। ଛତିଶଗଡ଼, ଓଡ଼ିଶା, ଭାରତ, ପାକିସ୍ତାନ ନୁହନ୍ତି। ରାଜ୍ୟ ସରକାର ମଧ୍ୟ ତୁ ତୁ ମେ ମେ ହେବାକୁ ଚାହୁଁନାହାନ୍ତି। ତେଣୁ ବ୍ୟାରେଜ ନିର୍ମାଣ ସମ୍ପର୍କରେ ଛତିଶଗଡ଼ ମାଷ୍ଟର ପ୍ଲାନ୍ ସହ ତଥ୍ୟ ଦେଉ ବୋଲି ସେ କହିଛନ୍ତି।
ଲୋକଙ୍କ ମନକୁ ଭ୍ରମିତ କରିବା ପାଇଁ, ପ୍ରଭାବିତ କରିବା ପାଇଁ ଘୋଷଣା ସବୁ କରାଯାଉଛି। ଯଦି ଆପଣ ହିଁ ଘୋଷଣା କରୁଛନ୍ତି, ତାର କ୍ରିୟାନ୍ୱୟନ ହେଉଛି ନ ହେଉଛି, ଏଟା ଆପଣଙ୍କ ଦାୟିତ୍ୱ। ଯିଏ ନିଜର ଜିଲ୍ଲାପାଳମାନଙ୍କ ସାଙ୍ଗରେ ସମନ୍ୱୟ ତିଆରି କରିପାରୁନାହାନ୍ତି, ଇଏ କଲ୍ୟାଣକାରୀ ଯୋଜନାର କ୍ରିୟାନ୍ୱୟନ କ'ଣ ହେବ?
ତ ଯେକୌଣସି ସ୍କିମ୍ ପ୍ରଥମ ଘୋଷଣା କରାଯାଏ, ତାପରେ ଲଞ୍ଚ କରାଯାଏ ଏବଂ ଲଞ୍ଚ ଘୋଷଣା ଆଉ ଲଞ୍ଚ ଭିତରେ ନିଶ୍ଚିତ ଭାବରେ କିଛି ସମୟ ବିନିମୟ ହେବ। ଏଇଥିପାଇଁ କି ତା ପାଇଁ ଯାହା ଫଣ୍ଡସ୍ ପ୍ରୋଭିଜନ କରିକି ତାର ସମସ୍ତ ରୂପାୟନ ଠିକ୍ କରିକି ହିଁ ଲଞ୍ଚ କରାଯାଇଥାଏ।
କ'ଣ ଓଡ଼ିଶାରେ ବିଏଡ୍ ଆଉ ସିଟି ପିଲାମାନଙ୍କର ଅଭାବ ଅଛି କି? ସ୍ଥାୟୀ ନିଯୁକ୍ତି ଦେଇକି ତାଙ୍କୁ ପାଠ ପଢ଼େଇବାରେ ଅଭାବ ଅସୁବିଧା କ'ଣ ଅଛି? ଏଇଟା କ'ଣ ଭଡ଼ାଟିଆ ଟ୍ୟାକ୍ସି, ଓଲା ନା ଉବେର? ଫୋନ କରିଦେଲେ ଘରକୁ ଟ୍ୟାକ୍ସି ପଳେଇ ଆସିବ, କାମ ସରିଲେ ତାଙ୍କୁ ଭଡ଼ା ଦେଇକି ପଠେଇଦେବେ। ପ୍ରାଥମିକ ଶିକ୍ଷାକୁ ଏତିକି ହାଲୁକା ଭାବେ ନେବା ଉଚିତ ନୁହେଁ।
ଓଲା ଉବେର ସାଙ୍ଗରେ ଏକୁ ତୁଳନା କରିବା ଆମ ଶିକ୍ଷକମାନଙ୍କୁ, ସେଇଟା ତାଙ୍କ ପକ୍ଷରେ ସେ ଉଚିତ କଥା କହିନାହାନ୍ତି। କାରଣ ଓଲା ଉବେର ହେଉଛି ଟ୍ୟାକ୍ସି ସଂସ୍ଥା ବା ଯେଉଁମାନେ କି କରୁଛନ୍ତି ଏବଂ ଓଲା କଥା ତାଙ୍କର ବୋଧେ ମନେ ପଡୁଛି ଯୋଉ ଦିଲ୍ଲୀର ଘଟଣା ନେଇକିରି, ଏବଂ ସେମାନେ ଟ୍ୟାକ୍ସି କ୍ୟାବ୍ ସାଙ୍ଗରେ ମାଷ୍ଟରମାନଙ୍କୁ ତୁଳନା କରିବା ଠିକ ନୁହେଁ।
କେନ୍ଦ୍ର ସରକାର ସ୍ପଷ୍ଟ, ଛତିଶଗଡ଼କୁ ଯୋଉ ତଥ୍ୟ ଓଡ଼ିଶା ମାଗିଛି, ଛତିଶଗଡ଼ ଦେବା ପାଇଁ ବାଧ୍ୟ, ସେ ଦବ। ଓଡ଼ିଶା ସରକାର ସେଥିରେ ସହଯୋଗ କରିବେ, ଏଇଟା ମୋର ବିଶ୍ୱାସ।
ତେଣୁ ଛତିଶଗଡ଼କୁ ବି ଯୋଜନା ବନ୍ଦ କରୁ ଏବଂ ସେୟାରିଂ ହଉ। ଯୋଉ ଯୋଜନା ଗୁଡ଼ିକ ଅନ୍ତତଃ ତାଙ୍କ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି ପାର୍ଲାମେଣ୍ଟରେ ଯେ ଏଇଟା ଆମ ଅନୁମତି ନ ନେଇ କରିଛନ୍ତି, କିମ୍ବା ଆମର ଯୋଉ ମହାନଦୀ ଉପରେ ଯୋଉ ବ୍ୟାରେଜ ଗୁଡ଼ିକ ହେଇଛି, ଯୋଉଟାକୁ ସେମାନେ ମାଇନର ଇରିଗେସନ ଆଖ୍ୟା ଦେଇ କରୁଛନ୍ତି।